ଷଷ୍ଠଦଶ ଅଧ୍ୟାୟ, ସାବିତ୍ରୀ ଗୋ ପୂଜା ମାହାତ୍ମ୍ୟ ବର୍ଣ୍ଣନା। ଏଥୁ ଅନ୍ତେ ଆନ ଗାଥା ଶୁଣ ମନ ଦେଇ, ଯାହା ଶ୍ରବଣରେ କର୍ଣ୍ଣ ପବିତ୍ର ହୁଅଇ। ବେଦ ବ୍ରହ୍ମା ମୁଖ ଚାହିଁ କହନ୍ତି ସାବିତ୍ରୀ, ମୋହର ଗୁହାରି ଏବେ ଶୁଣ ପ୍ରାଣପତି। ମୋର ବୁଦ୍ଧିରେ ଯେ ପ୍ରଶ୍ନ ସମ୍ଭବ ହୋଇଲା, ପଚାରି ସକଳ ଗାଥା ସନ୍ଦେହ ତୁଟିଲା। ଆଉ କିଛି କଥା ମୋର ମନେ ନ ସ୍ଫୁରଇ, ଦୟାକର ଏ ଦାସୀରେ ଆହେ ପ୍ରାଣ ସାଇଁ। ଅପୂର୍ବ ଆଖ୍ୟାନ ମତେ କରାଇ ଶ୍ରବଣ, ମୁକତ କରାଅ ଏ ଦାସୀରେ ଆହେ ଧନ। ସାବିତ୍ରୀ ବଚନେ ତୋଷ ହୋଇ ବେଦବର, କହି ଆରମ୍ଭିଲେ ଅପୂର୍ବ କଥା ସାର। ବେଦବର ଉବାଚ। ପୂର୍ବେ ଯାହା ଘଟିଥିଲା କହୁଛି ବୁଝାଇ, ଅପୂର୍ବ ଚରିତମାନ ଶୁଣ ମନ ଦେଇ। ଯାହା ଶ୍ରବଣରେ ପାପ ବିନାଶ ହୋଇବ, ସୁଜ୍ଞ ସମାଜରେ ବହୁ ଆଦର ଲଭିବ। ଗୋପୂଜା ମାହାତ୍ମ୍ୟ ଏବେ ଶୁଣ ସୁଚିତ୍ତରେ, ନାଶ ହୁଏ ପାପ ତାପ ଶୁଣିଲେ ଭକ୍ତିରେ। ସତ୍ୟଯୁଗେ ଥିଲା ଜଣେ ଧାର୍ମିକ ରାଜନ, ସୁଜାଣ ନୃପତି ତାର ନାମ ଅଟେ ଜାଣ। ତା ସମାନ ନିଷ୍ଠାପର ପରହିତକାରୀ, ମିଳିବ ନାହିଁ ସହଜେ ଜାଣ ତିନି ପୁରୀ। ବଉଳାଣୀ ନାମେ ପତ୍ନୀ ତାହାର ଅଟଇ, ପତିବ୍ରତା ପଣେ ତାରେ ସରି ନୁହେଁ କେହି। ପାର୍ବତୀଙ୍କ ପରି ମହାସ୍ୱାମୀ ପରାୟଣୀ, ଅତି ସୁଶୀଳ ସ୍ୱଭାବ ବିଦୁଷ ରମଣୀ। ଦିବାନିଶି ରାମକୃଷ୍ଣ ମୁଖେ ଉଚ୍ଚାରଇ, ପତିକୁ ଦେବତା ମଣି ଭକ୍ତି କରୁଥାଇ। ପତି ସେବା ବିନେ ଆନ ଦେବତା ନ ପୂଜେ, ସ୍ୱାମୀ ବିନେ ସେହୁ ଆନ କାହାକୁ ନ ଭଜେ। ଅତିଥି ସେବାରେ ସଦା ରତ ଥାଏ ସେହି, ଦେଖିଲେ ତାହାଙ୍କୁ ପାଦ ତଳେ ନ ଲାଗଇ। ସେମାନଙ୍କୁ ଦିଏ ସଦା ସୁମିଷ୍ଟ ଭୋଜନ, ନାନାବିଧ ପାକ କରେ ସୁରସ ବ୍ୟଞ୍ଜନ। ଅତିଥି ଭୁଞ୍ଜାଇ ସ୍ୱାମୀ ମଣୋହି କରାଇ, ସ୍ୱାମୀର ଉଚ୍ଛିଷ୍ଟ ଭୁଞ୍ଜି ଆନନ୍ଦ ଲଭଇ। ତାହାର ଗୁଣରେ ଲକ୍ଷ୍ମୀ ତୃପତ ହୋଇଲେ, ଅଚଳା ବୋଲିଣ ତାର ନାମ ମାତ ଦେଲେ। ଧନ ଜନ ଗୋପଲକ୍ଷ୍ମୀ ବଢ଼ଇ ଅପାର, ନାନା ସୁଖ ଭୋଗ କରେ ସେ ନୃପତି ବର। ସେ ରାଜାଙ୍କ ନିତ୍ୟକର୍ମ ଶୁଣ ମନ ଦେଇ, କହୁଅଛି ସଂକ୍ଷେପରେ କେତେକ ମାତ୍ର ହିଁ। ସୁଜାଣ ନୃପତି ପୂର୍ବାପର ଜନ୍ମ ହେତୁ, ଚିତ୍ତରେ ଜାଣଇ ସଦା ଗୁଣବାନ ହେତୁ। ନୀତି ପ୍ରତି ଗୋରୁ ପୂଜା କରଇ ରାଜନ, ବହୁତ ଧେନୁଙ୍କୁ ରଖି ପୂଜେ ରାତ୍ର ଦିନ। ବଡ଼ ବଡ଼ ଗୃହମାନ ଯତନେ ତୋଳାଇ, କୋମଳ ଶଯ୍ୟା ତହିଁର ଉପରେ ବିଛାଇ। ସୁବର୍ଣ୍ଣର ଅଳଙ୍କାରେ ଭରିଣ ଧେନୁଙ୍କୁ, କୋମଳ ତୃଣ ଦିଅଇ ତାଙ୍କୁ ଖାଇବାକୁ। ଆପେ ଯେ ରାଜନ ସ୍ୱହସ୍ତରେ ଗୋରୁ ଘର ଲିପା ପୋଛା ଆଦି କରେ ଅତି ଯତନର। ଅତି ସୁମଧୁର ଖାଦ୍ୟ ତାହାଙ୍କୁ ଦିଅଇ, ନିଜେ ଯାହା ଭୁଞ୍ଜେ ତାହା ଗୋରୁଙ୍କୁ ଭୁଞ୍ଜାଇ। ବଚ୍ଚାମାନଙ୍କୁ ପିଆଏ ଆନନ୍ଦ ମନରେ, ଅବଶେଷକୁ ରାଜନ ଦୋହନ ଯେ କରେ। ଯତନେ କରଇ ଦେବାଳୟରେ ପାୟସ, ବହୁତ ବ୍ରାହ୍ମଣ ଖାଇ ହୁଅନ୍ତି ହରସ। ପୁଣି ଶମ୍ଭୁ ଶିରେ ଦୁଗ୍ଧ ଲବଣୀ ଘଷଇ, ଆପଣେ ତିଳେ ତାହା ମଧ୍ୟ ନ ଭୁଞ୍ଜଇ। ଧେନୁକୁ ଦେଖିଲେ ତାର ମନ ହୁଏ ତୋଷ, ଗୋଗୋଷ୍ଠେ ଥାନ୍ତି ଧେନୁ ରଜନୀ ଦିବସ। ଏକ ଦିନକର କଥା ଶୁଣ ମନ ଦେଇ, କୁମ୍ଭ ଋଷି ପ୍ରବେଶିଲେ ରାଜପୁରେ ଯାଇ। ତାହାଙ୍କୁ ଦେଖି ରାଜନ ଆନନ୍ଦ ହୋଇଲେ, ପାଦ ଅର୍ଘ୍ୟ ଦେଇଣ ବହୁତ ପୂଜା କଲେ। ଅତିଥି ସତ୍କାର କଲେ ଯତନେ ନୃପତି, ସନ୍ତୋଷେ ମୁନି ପୁଙ୍ଗବ ତାହାକୁ ବୋଲନ୍ତି, ତୁମର ରାଜ ସମ୍ପଦ ଦେଖାଅ ହେ ମତେ, କିପରି ଅଛନ୍ତି ପ୍ରଜାମାନେ ତୋ ରାଜ୍ୟରେ। ଆଦେଶ ମାତ୍ରକେ ରାଜା ସଙ୍ଗେ ଘେନିଗଲା, ସବୁ ରାଜଧାନୀ ବୁଲାଇଣ ଦେଖାଇଲା।
ପରିଶେଷେ ଗୋଷ୍ଠେ ମିଲି ଗୋରୁଙ୍କୁ ଦେଖିଲେ, ମନ ମଧ୍ୟରେ ଅପାର ଆନନ୍ଦ ହୋଇଲେ। ପ୍ରଶଂସା କରିଣ ତାଙ୍କୁ କହିଲେ ବୁଝାଇ, ଧନ୍ୟ ରାଜା ଧନ୍ୟ ପୁଣ୍ୟ ତୋହର ଅଟଇ। ଗୋସେବା ଯେ କରେ ତାର ବଢ଼ଇ ସମ୍ପଦ, କଦାପି ନ ପଡ଼େ ଜାଣ ତାହାକୁ ପ୍ରମାଦ। ତାହାଙ୍କ ସନ୍ତୋଷେ ଧନ ଜନ ବୃଦ୍ଧି ହୁଏ, ମନର ହରଷେ ସର୍ବ ସୁଖ ଭୋଗୁଥାଏ। କାହୁଁ ଏହି ଉପଦେଶ ପାଇଲ ରାଜନ, ଗୋରୁମାନଙ୍କ ସେବାରେ ବଳାଇଲ ମନ। ତାହା ଶୁଣି ନୃପବର ଆନନ୍ଦ ହୋଇଲେ, ଗୋରୁମାନଙ୍କର ସେବା ବିଧି ବତାଇଲେ। ପୂର୍ବଜନ୍ମ ଗାଥା ମୋର ଶୁଣ ମନ ଦେଇ, ଜଗୁ ଶିରା ନାମେ ଏକ ଶୂଦ୍ର ଥିଲା ରହି। ତାହାର କୁମାର ମାନେ ଶିରା ନାମ ମୋର, ବାଳକାଳୁ ଥିଲା ଯାହା ମୋର ବ୍ୟବହାର। ସେବାକୁ ହୋଇଲି ମୁହିଁ ପାମର ଅଜ୍ଞାନ, କୁକର୍ମେ ମାତିଲି ବିଦ୍ୟା ନ କରି ପଠନ। ପିତାଙ୍କ ବଚନ ନ ମାନିଲି ଗର୍ବ ଭରେ, ଯୌବନ କାଳେ ମାତିଲି ନାନା ଅକର୍ମରେ। ଶିକାର କରି ମାରଇ ନାନା ଜୀବଜନ୍ତୁ, ପରର ମଣି ହରଇ ଅଜ୍ଞାନର ହେତୁ। ପରଧନ ଚୋରି କରି ମଦ୍ୟପାନ କରେ, ଶିଶୁ ନାରୀ ହତ୍ୟା କରି ପଥିକକୁ ମାରେ। ପଥ ମଧ୍ୟେ ନିକାଞ୍ଚନ ସ୍ଥାନେ ଜଗିଥାଏ, ପଥିକ ସେ ପଥେ ଗଲେ ଛଡ଼ାଇ ନ ନିଏ। କେହି ଯଦି ନ ଜାଣି ନ କରେ ପ୍ରତିବାଦ, ଶିରହୀନ କରିଦେଉଥିଲି ତାର କନ୍ଧ। କେବଳ ଏତିକି କରି ତୃପ୍ତି ନଉଥିଲି, ସୁନ୍ଦରୀ ରମଣୀ ପଛେ ସଦା ଧାଉଁଥିଲି। ଏହି ପ୍ରକାରେ ଥିଲା ମୋହର ଆଚାର, ପୂର୍ବଜନ୍ମେ ଥିଲି ମୁଁ ନିଷ୍ଠୁର ଦୁରାଚାର। ଯୌବନାବସ୍ଥାରେ ନାନା ପାପ ରଚିଲି, ଧର୍ମ ନ କରି ଅମାପ ଧର୍ମେ ମାତିଲି। ଏକ ଦିନ କର କଥା ଶୁଣ ମନ ଦେଇ, ଯେଉଁଥି ନିମନ୍ତେ ଆଜି ଏ କାର୍ଯ୍ୟ କରଇ। ଦିନେ ବନେ ବୁଲୁଥିଲି ଧରି ଧନୁଶର, ପଶୁ ଶିକାର ପାଇଁ କି ବିଚାରି ମନର। ପ୍ରଚଣ୍ଡ ସୂର୍ଯ୍ୟ କିରଣେ ହୋଇଲି ମୁଁ ଶ୍ରାନ୍ତ, ଛାୟା ତଳେ ବସିଥିଲି ହୋଇଣ ନିଶ୍ଚିନ୍ତ। ବନ୍ୟ ଜଳାଶୟ ଏକ ଥାଏ ସେଠାବରେ, ଅଳ୍ପ ଜଳ ଅଛି ପଙ୍କ ପୂରିତ ତହିଁରେ। ତୃଷାତୁର ହୋଇ ବନ୍ୟ ଧେନୁ ପଲେ ଆସି, ସେ ଜଳାଶୟରେ ଜଳ ପାନ କଲେ ପଶି। ସକଳେ କଷ୍ଟରେ ଉଠିଗଲେ ଅରଣ୍ୟକୁ, ଦେଖିଲି ରହିଛି ଏକ ଯେ ବୁଢ଼ୀ ଗାଈକୁ। ପାଣି ପିଇ ସାରି ପଙ୍କୁ ଉଠି ନ ପାରିଲା, ତାହାରି ମଧ୍ୟରେ ପଡ଼ି ଛଟପଟ ହେଲା। କୁଆ ଗୁଡ଼ାଏ ଆସିଣ ହାଣୁଥିଲେ ତାକୁ, ଅତ୍ୟନ୍ତ ବିକଳେ ଚାହୁଁଥିଲା ମୋ ଆଡ଼କୁ। ତାହା ଦେଖି ମନେ ମୋର ଉପୁଜିଲା ଦୟା, ସେ ବୃଦ୍ଧ ଗାଭୀ ଉପରେ ହେଲା ବଡ଼ ମାୟା। ତାହାକୁ ଉଦ୍ଧାର କରିବାକୁ ପାଞ୍ଚି ମନ, ପଙ୍କୁ ଉଠାଇ କୂଳରେ ଛାଡ଼ିଲି ବହନ। କାଦୁଅ ଗୁଡ଼ିକ ତାର ଦେହୁ ପୋଛି ଦେଲି, କୋମଳ ତୃଣ ଆଣିଣ ଖାଇବାକୁ ଦେଲି। ଖାଇବାକୁ ଦିଅନ୍ତେ ସେହି ଗାଈ ସୁସ୍ଥ ହେଲା, ବହୁ କ୍ଷଣ ପରେ ଅରଣ୍ୟକୁ ଚାଲିଗଲା। ମୁଁ ମଧ୍ୟ ମୋହର ପଥେ ହେଲି ଅଗ୍ରସର, ବନ୍ୟଜନ୍ତୁ ମାରି ଦିନ କାଟୁଥାଏ ମୋର। ଏହିପରି ପାପ କାର୍ଯ୍ୟେ ମୋ କାଳ କଟିଲା, ଜରାଗ୍ରାସେ ପଡ଼ି ପ୍ରାଣ ବ୍ୟାକୁଳ ହୋଇଲା। ଅପାର କଷ୍ଟେ ପାଇଣ ତେଜିଣ ପରାଣ, ଯମଦୂତେ ବାନ୍ଧି ନେବା ଦେଖିଲି ନେତ୍ରେଣ। ସମନ ଭୁବନେ ମୋତେ ପହଞ୍ଚାଇ ଦେଲେ, ମୋତେ ଦେଖି ଜନ୍ତୁପତି ମନ୍ତ୍ରୀକୁ କହିଲେ, ପାଞ୍ଜି ଦେଖି ଧର୍ମାଧର୍ମ କୁହ ହେ ଏହାର, ତିଳେ ଧର୍ମ ଥିଲା ପରି ନ ଦିଶେ ଏହାର। ଯମରାଜାଙ୍କ ବଚନ ଶୁଣି କର୍ଣ୍ଣ ପଥେ, ଚିତ୍ରଗୁପ୍ତ ପାଞ୍ଜି ଖୋଲି ଦେଲା ତତ୍କ୍ଷଣାତେ। ଯେତେ ପ୍ରକାର ପାପ ମୁହିଁ କରିଥିଲି, ସବୁ ଗୋଟି ଗୋଟି କହିଗଲା ମୁଁ ଶୁଣିଲି। ନର ହତ୍ୟା, ନାରୀ ହତ୍ୟା, ଶିଶୁ ବା ବାଳକ, ବ୍ରହ୍ମ ହତ୍ୟା, ଋଷି ହତ୍ୟା ଆବର ଯେତେକ। ପରଧନ ପର ନାରୀ କରିଛି ହରଣ, ମଦ୍ୟପ ଅଟଇ ପୁଣି ଅତ୍ୟାଚାରୀ ଜାଣ।
ଏହାର ପାପ କହିଲେ କାଳେ ନ ସରିବ। ସାକ୍ଷାତ ପାପ ପୁରୁଷ ଗୋଟେ ଆହେ ଦେବ। ଗୋଟିଏ ମାତ୍ରକ ପୁଣ୍ୟ ଏହାର ଅଛଇ, କହୁଅଛି ବାରେ ମାତ୍ର ଶୁଣ ମନ ଦେଇ। ବୃଦ୍ଧା ଗାଭୀ ଜଳ ପିଇ ପଙ୍କରେ ପଡ଼ିଲା, କାଳଗୃଧ୍ରଙ୍କ ଦଂଶନେ କଷ୍ଟ ଲଭୁଥିଲା। ତାହାକୁ ଯତନେ ପଙ୍ଗୁ କଲା ଏ ଉଦ୍ଧାର, କୋମଳ ତୃଣ ବନରୁ ଆଣିଣ ସତ୍ୱର। ସନ୍ତୋଷ ମନରେ ତହିଁ ଖାଇବାକୁ ଦେଲା, ସୁସ୍ଥ ହୋଇ ସେହି ଗାଭୀ ବଣକୁ ଚଳିଲା। ଏତିକି ମାତ୍ରକ ପୁଣ୍ୟ ଏହା କର ଅଟଇ, ବିଚାର କରିଣ ଦଣ୍ଡ ଦିଅନ୍ତୁ ଗୋସାଇଁ। ତାହା ଶୁଣି ଜନ୍ତୁପତି ବୋଲଇ ବଚନ, ଆମ୍ଭେ ୟାକୁ ଦଣ୍ଡ ଦେବା ନହୁଟି ଭାଜନ। ଯେତେ ପାପ କଲେ ମଧ୍ୟ ମହାପୁଣ୍ୟ କରି, ସେ ସକଳ ପାପ ମାନ ଅଙ୍ଗୁଅଛି ସାରି। ବୈକୁଣ୍ଠପୁରରେ ସ୍ଥାନ ଏହାର ଅଟଇ, ୟାକୁ ଦଣ୍ଡ ଦେବା ପାଇଁ ମୋର ଶକ୍ତି ନାହିଁ। ନାନା ସୁଖ ଭୋଗ ଏହୁ ମର୍ତ୍ତ୍ୟରେ କରିବ, ଅପାର ସୁଖରେ ୟାର ଦିନ କଟିଯିବ। ଗୋରୁମାନଙ୍କର ସେବା ହେବ ୟାର ବ୍ରତ, ତେଣୁ ପୁଣ୍ୟଜନରେ ଏ ହୋଇବ ଗଣିତ। ଏହି ପରକାରେ ଚିତ୍ରଗୁପତ ଆଗରେ, ବଖାଣିଲେ ଯମରାଜା ଶୁଣ ସୁଚିତ୍ତରେ। ବୋଇଲେ ଅଟଇ ଏହି ଜାଣ ଦଣ୍ଡପୁର, ଯେ ଯେମନ୍ତ ଦଣ୍ଡ ପାଏ ସେହୁ ପ୍ରକାର। ଯେଉଁମାନେ ଦୁଷ୍ଟ ଅପକର୍ମକୁ କରନ୍ତି, ଅପାର କଷଣ ସେହୁ ଏଠାବରେ ପାଆନ୍ତି। ଶେଷେ ପତିତ ହୁଅନ୍ତି ରୌରବ ନର୍କରେ, ମଳମୂତ୍ର ବିଷ୍ଠା ପୂରି ଥାଏ ସେ କୁଣ୍ଡରେ। ଅପାର କୀଟ ସେଠାରେ ବାସ କରିଥାନ୍ତି, ବଜ୍ର ସମ ନଖ ଦନ୍ତ ଧାରଣ କରନ୍ତି। ପାପୀମାନଙ୍କ ଶରୀର କାଟନ୍ତି ତହିଁରେ, ରକ୍ତ ଆଉ ମାଂସ ଭୁଞ୍ଜନ୍ତି ଆନନ୍ଦରେ। ପୁଣି କୁମ୍ଭୀ ପାକ ନାମେ ଏକ ନର୍କ ଅଛି, ପୂଜ ଆଉ ରକତରେ ପୂର୍ଣ୍ଣ ହୋଇଅଛି। ସେ ନରକେ ବିଷ ଆଉ କୀଟ ଥାନ୍ତି ଭରି, ସଢ଼ନ୍ତି ଯେ ପାପୀମାନେ ତା ମଧ୍ୟରେ ପଡ଼ି। ଅତି ତୀକ୍ଷ୍ଣ ଦନ୍ତମାନ ଅଟେ ତାହାଙ୍କର, ବୁଢ଼ିଆଣୀ ଜାଲ ପରି ଉଦର ତାଙ୍କର। ପାପୀଙ୍କର କଳେବର ପଡ଼ିଲେ କୁଣ୍ଡରେ, କାଟି ଖଣ୍ଡ ଖଣ୍ଡ କରି ପକାନ୍ତି ସେଠାରେ। କ୍ଷୁଧାରେ ପାପୀ ଯଦ୍ୟପି ବ୍ୟାକୁଳ ହୁଅଇ, ଭୋଜନ ଆଶେ ଊର୍ଦ୍ଧ୍ୱକୁ ସେ ଯେବେ ଉଠଇ। କାକମାନେ କାମୁଡ଼ନ୍ତି ତାହାର ଶରୀର, ଅତି କଲବଲ ହୁଏ ତହିଁ ମୂଢ଼ ନର। ଶିମୁଳି ବୃକ୍ଷ କଣ୍ଟାରେ ବାନ୍ଧିଣ କାହାକୁ, ରକତରେ ଜର ଜର କରନ୍ତି ତାହାକୁ। କରତରେ ବେନି ଫାଳ କରିଣ ଚିରନ୍ତି, ତିଳେ ମାତ୍ରକ ଉପରୋଧ ସେହୁ ନ କରନ୍ତି। ବହୁବିଧ ବିଛା କାହିଁ କରିଥାନ୍ତି ଘର, ଭକ୍ଷୁଥାନ୍ତି ନିରନ୍ତରେ ପାପୀ କଳେବର। ତାହାକୁ ପକାନ୍ତି ହିମକୁଣ୍ଡ ମଧ୍ୟେ ନେଇ, ଚିତ୍କାର କରଇ କେହୁ ସେ ଶୀତ ନ ସହି। କାହାକୁ ପକାନ୍ତି ପୁଣି ଅଗ୍ନିକୁଣ୍ଡେ ନେଇ, ଯନ୍ତାରେ ପଡ଼ିଣ କେହୁ ବ୍ୟାକୁଳ ହୁଅଇ। ପରର ମଣି ହରନ୍ତି ଯେହୁ କାମାତୁରେ, ଶୁଆନ୍ତି ତାହାକୁ ନେଇ ତପତ ତମ୍ବାରେ। ପ୍ରଖର ଅନଳ ଦୂତେ ତଳେ ଜାଳୁଥାନ୍ତି, ସହି ନ ପାରିଣ ପାପୀ ନିରାଶ ହୁଅନ୍ତି। ଯେବେ କେହି ପରିତ୍ରାଣ ପାଇଁ ଛାଡ଼େ ଡାକ, ଗଦାରେ ପ୍ରହାରି ଭାଙ୍ଗୁଥାନ୍ତି ତାର ବେକ। ନିରାଶ ପୁର ଅଟଇ ଏହି ଯମଙ୍କର, କାହା ପାଇଁ ଦୁଃଖ ସୁଖ ନ ହୁଏ କାହାର। ପରଧନ ଦେଖି ସଦା ଲୋଭ ଯେହୁ କରେ, ଚୋରି କରୁଥାଏ ଯେହୁ ପଶି ଘରେ ଘରେ। ତପ୍ତ ଶିଳା ପରେ ତାକୁ ଦୂତେ ଶୁଆଇଣ, ଲଦନ୍ତି ତାହା ଉପରେ ତପ୍ତ ଶିଳା ପୁଣ। ବିଶ୍ୱସ୍ତ ଜନଙ୍କୁ ଯେହୁ ଲାଞ୍ଚନା କରଇ, ତାହାକୁ ଅପାର ଦଣ୍ଡ ଏଠାରେ ମିଳଇ। ନୟନେ ତାହାର ଲଙ୍କା ବାଟିଣ ପୁରାନ୍ତି, ମଲି ମଲି ବୋଲି ପାପୀ ଚିତ୍କାର କରନ୍ତି। ସଭା ମଧ୍ୟେ ବସି ନ୍ୟାୟ ବିଚାର କାଳରେ, ହିଂସା ବହି ଜଣଙ୍କୁ ଯେ ପକ୍ଷପାତ କରେ।
କାଟନ୍ତି ତାହାର ଜିହ୍ୱା ତୀକ୍ଷ୍ଣ ଅସ୍ତ୍ର ଘେନି, ବସାଇ ଦିଅନ୍ତି ଶୂଳେ ଦୂତଗଣ ଆଣି। ବ୍ରହ୍ମସ୍ୱ ହରିଣ ଯେହୁ ବ୍ରହ୍ମ ହତ୍ୟା କରେ, ଅବଶ୍ୟ ପଡ଼ଇ ସେହୁ ଯେ ବ୍ରହ୍ମ ହତ୍ୟାରେ। ତହିଁରେ ପଡ଼ିଣ ପାପୀ ମାଂସ ସିଦ୍ଧ ହୁଏ, ପିଷ୍ଟକ ସଦୃଶ ହୋଇଯାଏ ତାର କାୟେ। ତାହାର ଉପରେ ଲୌହ ଦଣ୍ଡ ପ୍ରହାରନ୍ତି, କେବଳ ଅସ୍ଥି ରଖିଣ ମାଂସକୁ ଛାଡ଼ନ୍ତି। ଯେ ଜନ ପ୍ରଭୁ ତାପଣେ କୂପେ ପୋତି ମାରେ, କୂପେ ପକାଇ ପିଟନ୍ତି ତାହାକୁ ଏଠାରେ। ଅକାରଣେ ପଶୁବଧ କରଇ ଯେ ନର, କରତେ କାଟନ୍ତି ଦୂତେ ସେ ପାପୀ ଶରୀର। ସଂସାରରେ ଯେଉଁ ଜନ ଅଟଇ କୃପଣ, ଧନ ସଞ୍ଚି ଥାଏ ମହୁ ମାଛି ପରି ଜାଣ। ଅନ୍ନ ଜଳ ତିଳେ ମାତ୍ର ତାକୁ ନ ମିଳଇ, ଯାହାକୁ ଦେଖଇ ତାକୁ କ୍ଷୁଧାରେ ଡାକଇ। କେହି ନ ଦିଅନ୍ତି କିଛି ନ ଚାହାନ୍ତି ମୁଖ, ବେଶୀ ଝଡ଼ିଗଲେ ମାଡ଼ ଦିଅନ୍ତି ଦେଇ ଦୁଃଖ। କାହାର କାହାର ବେନି ହସ୍ତ ପାଦ ଧରି, ଠିଆ ଠିଆ ବେନି ଫାଳ କରିଦିଅନ୍ତି ଚିରି। ଏହିପରି ଶାସ୍ତ ଯେ ଲଭନ୍ତି ପାପୀ ଜନ, ଧର୍ମବନ୍ତ ଲୋକ ସୁଖ ଭୋଗ କରେ ଜାଣ। ଏଠାକୁ ଆଣନ୍ତି ଧରି ମୋର ଦୂତେ ଯାଇ, ବହୁ ଅଭ୍ୟର୍ଥନା କରି ରଥରେ ବସାଇ। ନାନା ସୁଖ ଭୋଗ ଏଥେ କରେ ଇଚ୍ଛା ମତେ, ସ୍ୱର୍ଗାଦି ସୁଖ ଭୁଞ୍ଜନ୍ତି ସେହୁ ଅବିରତେ। ଦିବ୍ୟ ବନିତା ସଂଯୋଗ ଯେ ଜନ କରଇ, ପୂର୍ବ ଜନ୍ମରେ ସେହୁ ପୁଣ୍ୟ ଅର୍ଜିଥାଇ। ଏବେ ତୁମ୍ଭ ନିଜ କଥା ବିଚାର ମନରେ, ବହୁ ପାପ ବହୁ ହତ୍ୟା କରିଲ ଗର୍ବରେ। ଯଦ୍ୟପି ଗୋସେବା ତୁମ୍ଭେ କରିନ ନଥାନ୍ତ, ଏହିପରି ବହୁ ଦଣ୍ଡ ଭୋଗ କରୁଥାନ୍ତ। ଯେତିକି ପୁଣ୍ୟରୁ ତୁମ୍ଭେ ଆସିଛ ମୋ ପାଶ, ଦିବ୍ୟ ଭୋଗ କରିବ ଯେ ତୁମ୍ଭେ ବହୁ ବର୍ଷ। ବୈକୁଣ୍ଠପୁରକୁ ଯିବ ଦିବ୍ୟ ଦେହ ଧରି, ମର୍ତ୍ତ୍ୟେ ରାଜା ହେବ ପାଇ ବହୁ ସୁଖ ଶିରୀ। ପୁଣ୍ୟ ପ୍ରଭାବରେ ବହୁ ସୁଖ ଯେ ଭୋଗିବ, ଯୁଗେ ଯୁଗେ କେବେ ପୁଣ୍ୟ କ୍ଷୟ ନ ହୋଇବ। ତାହା ଶୁଣି ମନଶିରା କହଇ ବଚନ, ଅନୁଗ୍ରହ କରି ଏବେ ମୋର କଥା ଶୁଣ। ଯାତନା ପୁର ବୁଲାଇ ମୋତେ ଦେଖାଇବ, ଦେଖିଲେ ଯେସନେ ମୋର ମନରେ ରହିବ। ପୁଣି ପାପ ନ କରିବି ମର୍ତ୍ତ୍ୟପୁରେ ମୁହିଁ, ଏହି ଅନୁଗ୍ରହ ମୋରେ କର ଜନ୍ତୁ ସାଇଁ। ତାହା ଶୁଣି ଯମ ତାଙ୍କୁ ନେଇ ସଙ୍ଗତରେ, ଯାତନା ସ୍ଥାନମାନଙ୍କୁ ଦେଖାଏ ସତ୍ୱରେ। କାହିଁ ପିତା ମାତାଙ୍କୁ ଯେ ଦେଖି ଦେଇଥାଏ ଦୁଃଖ, ପଡ଼ିଅଛି ସେହି ଜନ ଗଭୀର ନରକ। ଦେବା ପାଇଁ କହି ଯେଉଁ ଜନ ନ ଦିଅଇ, ତାହାକୁ ଦଣ୍ଡ ଦିଅନ୍ତି ଦୂତଗଣ ନେଇ। କାର ନାସା କର୍ଣ୍ଣ କାଟି ପିଟନ୍ତେ ମୁଦଗର, ତପତ ବାଲିରେ ଘୋଷାଡ଼ନ୍ତି କଳେବର। ଶୂଳେ ବସି ଛଟପଟ ହୁଏ କେଉଁ ଜନ, ଅତି ନିର୍ମମ ଅଟନ୍ତି ଯମଦୂତ ଗଣ। ତତଲା ତେଲ ଭାଣ୍ଡରେ ତାହାକୁ ପକାନ୍ତି, କାହାକୁ ନେଇଣ ପୂଜ ରକ୍ତରେ ବୁଡ଼ାନ୍ତି। କୁମ୍ଭୀପାକ ନର୍କେ ପୁଣି ପଡ଼ିଅଛି କେହି, ଗୃଧ୍ର ପକ୍ଷୀ ଉଡ଼ି କାର ଶିରକୁ ଖୁମ୍ପଇ। ଦୁଇ ଫାଳ କରି ତାର ସର୍ବାଙ୍ଗ ଚିରନ୍ତି, କାହାର ଗୁପ୍ତ ଅଙ୍ଗକୁ ଫାଡ଼ି ଫୋପାଡ଼ନ୍ତି। ନୟନ ତାଡ଼ନ୍ତି କାର ତପତ କୁନ୍ଦରେ, କାହାର ନାସା କାଟିଣ ଦିଅନ୍ତି କାତିରେ। ଲଙ୍କା ମରିଚ ପାଣି କା ଆଖିରେ ପକାନ୍ତି, ଗୋବର ପୋଡ଼ିଣ କା ଆଗରେ ଧୂଆଁ ଦିଅନ୍ତି। ନିଷ୍ଠୁର ବଚନ ମାନ କହିଣ କାହାରେ, ମୁଦଗର ଧରି ପିଟନ୍ତି ତାହାର ଉପରେ। କ୍ଷୁଧାତୁର ଛଟପଟ ହୁଏ ଯେଉଁ ନର, ବିଷ୍ଠାମାନ ଆଣି ଦିଅନ୍ତି ମୁଖରେ ତାହାର। ତୃଷା ହେଲେ ମୂତ୍ର ଆଣି ପିଇବାକୁ ଦିଅନ୍ତି, ଆପତ୍ତି କରିଲେ କଣ୍ଟା ମୁନରେ ପିଟନ୍ତି। ଟକମକ ହୋଇ କାହିଁ ଫୁଟୁଥାଏ ଜଳ, ତହିଁରେ ପକାନ୍ତି ନେଇ ପାପୀକୁ ତତ୍କାଳ। କାହାକୁ ନେଇଣ ବିଷ କୀଟ ମୁଖେ ଦିଅନ୍ତି, ସର୍ବାଙ୍ଗ କାଟିଣ ସେହୁ ରୁଧିର ପିଅନ୍ତି। ପୁଣି ବିଷଧର ସର୍ପ ରହିଥାନ୍ତି ଯହିଁ, ସେଠାରେ ପକାନ୍ତି ପାପୀ ଗଣଙ୍କୁ ଯେ ନେଇ।
ପାପୀଙ୍କୁ ଦେଖିଲା ମାତ୍ରେ ସେହି ଅହିଗଣ ଫୁଫୁକାର ନାଦ କରି ଆସନ୍ତି ଧାଇଣ। ଚୋଟ ଚୋଟ କରି ହାଣି ମାଉଁସ ତାହାର ଭକ୍ଷଣ କରନ୍ତି ସର୍ପେ ଆନନ୍ଦ ମନରେ। ସେ ବିଷ ଜ୍ୱାଳାରେ ପାପୀ ଦହିର୍ଯ୍ୟ ହୋଇଣ, ଆକୁଳେ ଡାକଇ ଯେତେ ଚିତ୍କାର କରିଣ। ତିଳେ ତାହାର ଗିର ନ ଶୁଣି କର୍ଣ୍ଣରେ, ପିଟନ୍ତି ଗଦା ଧରିଣ ତାର ଶିର ପରେ। ମାୟା ମମତା ସେଠାରେ ତିଳେ ମାତ୍ର ନାହିଁ, କାହାରି କଥାକୁ କେହି ନ ଶୁଣନ୍ତି କେହି। ଏହିପରି ଦେଖି ଦେଖି ହୋଇଲା ବିକଳ, ପୂର୍ବ କଥାକୁ ସ୍ମରି ହେଲା ସେ ଆକୁଳ। ରକ୍ଷା କର ରକ୍ଷା କର ଭୟରେ କହଇ, ଅଜ୍ଞାନ ପଣେ ମୁଁ ମହାପାପ କରିଛଇ। ଆଉ ନ ପାରଇ ସହି ଆହେ ଧର୍ମରାୟ, ଦେଖିଣ ଏସବୁ ପ୍ରାଣ ହେଉଛି ଦହିର୍ଯ୍ୟ। କିବା ଭାଗ୍ୟେ ସେବିଥିଲି ଧେନୁ ଏକ ଦିନେ, ବଞ୍ଚିଲି ସିନା ମୁଁ ଆଜି ତାହାର ସୁପୁଣ୍ୟେ। ନହିଲେ ଏହାଙ୍କ ପରି କଲବଲ ହୋଇ ଯାତନା ଭୋଗ କରନ୍ତି ଏଠାରେ ରହି। ଦିଅ ମୁକ୍ତି ଏବେ ମୋରେ ଆହେ ଜନ୍ତୁପତି, ଯେନେ ନୋହିବ କଦାପି ଏହି ମନ୍ଦମତି। ନ କରେ ପାତକ ଯେହ୍ନେ ନ ହିଂସେ କାହାକୁ, ଅଜ୍ଞାନେ ନ ହରେ ଯେହ୍ନେ ପରର ମଣିକୁ। ମୋର ହେତୁ ହୁଏ ଯେଉଁ ପରି ପୂର୍ବ କଥା, ଆହେ ଜନ୍ତୁ ରାଣ କର ତେ ମନ୍ଦ ବ୍ୟବସ୍ଥା। ତାର ବଚନ କର୍ଣ୍ଣେ ଶୁଣି ଜନ୍ତୁପତି, ମନ ମଧ୍ୟରେ ସନ୍ତୋଷ ହୋଇଲେ କତି। ପାର୍ଶ୍ୱଚରଙ୍କୁ ବହନ ପାଶକୁ ଡକାଇ ବୋଇଲେ ଅତ୍ୟନ୍ତ ପୁଣ୍ୟବାନ ବ୍ୟକ୍ତି ଏହି। ବୈକୁଣ୍ଠ ଭୁବନେ ୟାଙ୍କ ଉତ୍ତମ ପୁରରେ ବସାଅ ନେଇ ସକଳ ଆନନ୍ଦ ମନରେ। ତାଙ୍କ ବଚନ ଶୁଣି ଦୂତମାନେ ତହିଁ ସୁବିଦ୍ୟ ବିମାନ ପରେ ମୋତେ ଯେ ବସାଇ। ପ୍ରବେଶ ହୋଇଲେ ଯାଇ ବୈକୁଣ୍ଠପୁରେ, ସେ ପୁର ଦେଖି ଆଶ୍ଚର୍ଯ୍ୟ ହୋଇଲି ମନରେ। ଦେଖିଲି ତା ମଧ୍ୟେ ରତ୍ନ ସିଂହାସନ ମଧ୍ୟେ ବିଜୟ କରିଅଛନ୍ତି ଜଗନ୍ନାଥ ହାତେ। ତାଙ୍କ ଉଭୟ ପାଦେ ପ୍ରଣାମ ହୋଇଲି, ଭକ୍ତି ଭରେ ପାଦୋଦକ ଆଣି ପାନ କଲି। ଦେଖି ଜଗନ୍ନାଥ ମୋରେ ଆନନ୍ଦ ହୋଇଲେ, ଅପାର ସୁଖ ମୋ ପାଇଁ ତହିଁ ଖଞ୍ଜି ଦେଲେ। ଦିବ୍ୟପୁର ଦିବ୍ୟ ନାରୀ ଦିବ୍ୟ ଭୋଗମାନ, ଭୋଗିଲି ଅପାର କାଳ ସେଠାବରେ ଜାଣ। ତହୁଁ ନାରାୟଣ ମୋତେ କହିଲେ ବୁଝାଇ, ମର୍ତ୍ତ୍ୟପୁରେ ରାଜା ହୋଇ ସୁଖ ଭୋଗ ଯାଇ। ସୁଜାଣ ନାମରେ ହେବୁ ଜଗତେ ବିଖ୍ୟାତ, ପତିବ୍ରତା ପତ୍ନୀ ତୋର ହୋଇବ ନିୟତ। ଧନ ଜନ ଗୋପଲକ୍ଷ୍ମୀ ଅପାର ବଢ଼ିବ, ଗୋସେବା କରିଣ ତୋର ଦିନ କଟିଯିବ। ଦେବତା ବ୍ରାହ୍ମଣ ଆଉ ଅତିଥିମାନଙ୍କୁ ଯତନେ ସେବା କରିବୁ ତୁ ଋଷିଗଣଙ୍କୁ। ମହାଦେବ ଶିରେ ଅଭିଷେକ କରାଇବୁ, ପ୍ରତିଦିନ ଗବ୍ୟ ଘୃତେ ତୁ ହୋମ କରିବୁ। ବିଷ୍ଣୁ ମନ୍ଦିର ସ୍ଥାପିଣ ପୂଜିବୁ ଯତନେ, ଆନନ୍ଦେ ପୁନଶ୍ଚ ବସିବୁ ବୈକୁଣ୍ଠ ସ୍ଥାନେ। ସକଳ ଜନମ କଥା ଥିବ ତୋର ମନେ, ଜାତି ସ୍ମର ହୋଇଥିବୁ ତୁହି ରାଜପଣେ। ଶୁଣ ଆହେ ମହାଋଷି ମୋହର ବୃତ୍ତାନ୍ତ, ସେହିଦିନୁ କରିଅଛି ଏ ଗୋସେବା ବ୍ରତ। ସନ୍ତୋଷ ଚିତ୍ତରେ ନିଜ ହାତେ କରେ ମୁହିଁ, ଧେନୁମାନଙ୍କର ଗୃହ ମୁହିଁ ସମାର୍ଜଇ। ବସନ ଭୂଷଣେ ତାଙ୍କୁ କରଇ ଭୂଷିତ, ତୃଣଦାନ କରେ ତାଙ୍କୁ ହୋଇ ଆନନ୍ଦିତ। ଯେପରି ତାହାଙ୍କୁ କିଛି କଷ୍ଟ ନ ହୁଅଇ, ସେହିପରି କରି ମୁହିଁ ତାହାଙ୍କୁ ସେବଇ। ପ୍ରଶଂସା କରିଣ ତହୁଁ କୁମ୍ଭ ଋଷିବର, ନେଇଣ ବିଦାୟ ମୁନି ହୋଇଲେ ବାହାର। ପାଦର୍ଘ୍ୟ ପୂଜି ରାଜା ବିଦାୟ କରିଲା, ଋଷିଙ୍କର ଆଶୀର୍ବାଦ ଅନେକ ଲଭିଲା। ମହାସୁଖେ ରାଜରାଣୀ କାଳ କଟାଇଲେ, ଅନ୍ତରେ ବୈକୁଣ୍ଠପୁରେ ବହୁ ସୁଖ କଲେ। ଗୋସେବାର ଫଳ ଏବେ ଶୁଣିଲ ସାବିତ୍ରୀ, ଗୋସେବା ମାହାତ୍ମ୍ୟ ଶୁଣି ଲଭିବ ମୁକତି। ଏହିପରି କହି ପ୍ରଜାପତି ଆନନ୍ଦରେ ପୁରାତନ ବାଣୀ କୁହେ ସାବିତ୍ରୀ ଆଗରେ। ଶୁଣିଣ ସାବିତ୍ରୀ ବହୁ ଆନନ୍ଦିତ ହେଲେ, ତାହାଙ୍କ ଚରଣେ ପଡ଼ି ବହୁ ଭକ୍ତି କଲେ। ସେ ପତି ପତ୍ନୀଙ୍କ ପାଦେ କରି ନମସ୍କାର, ଗୀତ ବନ୍ଦେ କ୍ଷେତ୍ରବାସୀ କରଇ ପ୍ରଚାର। ଓମିତି ଶ୍ରୀ ବ୍ରହ୍ମାଣ୍ଡ ପୁରାଣେ ହରିଭକ୍ତି ରତ୍ନମାଳା କଥା ପ୍ରସଙ୍ଗେ ଗୋସେବା ମାହାତ୍ମ୍ୟ ବର୍ଣ୍ଣନ ନାମ ଷୋଡ଼ଶ ଅଧ୍ୟାୟ। ହରି ବୋଲ।